Morning all. ଦେଖିବା ଆମ ଦିଶା କ'ଣ କରୁଛି ଆଜି ସରସ୍ଵତୀ ପୂଜାରେ। ଆମର ସକାଳୁ ଉଠି ବହେ ସେଠୁ ମୁଁ ତ ମୋର ସଜାଡ଼ିବାରେ ଲାଗିଲି, ଠାକୁର ସଜାଡ଼ିବାରେ। ତା ବାପା ବସି ଠାକୁର ପୂଜା ପାଇଁ ତାର ଫଳ ଚୋରି କରି କେତେବେଳେ ପଛପଟରୁ ନେଇ ଫଳ ଚୋରି କରି ହେଇ ଖାଇକି ଓକାଳି ହେଉଛି ମେଞ୍ଚେ।
ତାର ଫଳ ଚୋରି କରି ନେଇ
ତା ଗୋଡ଼ ହାତ କ'ଣ ହେଇଛି ସବୁ ପକେଇ ହେଇ ଆସିଲା ଆସିଲା। ଏଇ ଏଇ, ସେ ଯେଉଁ କ'ଣ ହେଇଛି କ'ଣ ସବୁ ଦେହ ହାତ ଏଠି। ସେ ତା ପୂଜା କରୁଛନ୍ତି, ସିଏ ତାର ଇଏ ତା କାମରେ ବ୍ୟସ୍ତ। ଏତେ ବଦମାସ ହେଇ। ତା ବାପା ତାକୁ ପୁରା ଚନ୍ଦନ ଫନ୍ଦନ ଲଗେଇ ନିତାଇ ଗୌର କରିଦେଇଛନ୍ତି। ସିଏ ପୁରା କରି ଆଉ ସେ କିଛି କିଛି କାମ କରେଇ ଦେଉନି। ଦୁନିଆ ପଡ଼ିଛି, ତାକୁ ସଜାଡ଼ିବ ନା ଏଇଆ ତାର ଗୋଟେ ହେଉଛି ଖାଉଛି। ମୁଁ ସେ ଫଳ କାଟୁ କାଟୁ ତାକୁ ଝାମ୍ପ ମାରିକି ନେଇଯାଉଛି କେତେବେଳେ, ମୁଁ ତାକୁ ଜାଣି ବି ପାରୁନି। ହେଇ ଏଠି ପୁରା ଲିପି ଦେଇ ସାରିଲାଣି, ସେ ଫଳରେ ପୁରା ଘରଟାକୁ ଲିପି ଦେଇ ସାରିଲାଣି। ଏଠିକି ଆସେ, ଏଠିକି ଆସେ। ଏଇ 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 ଏଇ, ସେ କ'ଣ ହେଉଛି କ'ଣ ତୋର? ହାଁ, କ'ଣ ହେଉଛି, କ'ଣ ହେଉଛି ତୋର? ତୁ କହିଦେଲୁ ହାପି ସରସ୍ଵତୀ ପୂଜା।
କିଏ ଫୋନ କଲା?
ଦିଶା ଆମର ଗାଧେଇ ପାଧେଇ ରେଡ଼ି, ନୂଆ ଡ୍ରେସ୍ ପିନ୍ଧି ବସିଗଲା। ଦିଶା, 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 ହାଇ କରିଦେଲୁ, ହାଇ ଦିଶା।
ବିଦ୍ୟାର୍ଥୀ ପ୍ରତି ଆଚମନಂ।
ବାପା ତାଙ୍କର ପୂଜା କରୁଛନ୍ତି। ଠାକୁର ପୂଜା ଚାଲିଛି, ଠାକୁର ପୂଜା ଚାଲିଛି। ଦିଶା ଆମର ତାର ଦିଆ ସହିତ ପାଇଲା, ଯାହା ପାଇଲା ତା ଦେହରେ ଖେଳିଲା। କ'ଣ?
ଗୋଟେ ପଢ। ଓಂ ବିଷ୍ଣୁ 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 ଓମ୍ ଏ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର
ମାମା, ମାମା, କ'ଣ ଦେଖୁଛୁ?
ଶରଣଂ ହରି ଶଙ୍ଖଚକ୍ର ଗଦା ପାଣି ଦ୍ୱାରକା ରକ୍ଷଣं ଶରଣାଗतं ବିଷ୍ଣୁ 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 ଅଦ୍ୟ ପୁଣ୍ୟ ବିଶିଷ୍ଟ ପ୍ରଦେଶେ ମାଘ ମାସେ ଶୁକ୍ଳ ପକ୍ଷେ ଚତୁର୍ଥୀ
ମାମା, କ'ଣ ଦେଖୁଛୁ ମାମା? ଦିଶା? ଦିଶା, କ'ଣ ଦେଖୁଛୁ? ଯାଇ ଆଜି ସରସ୍ଵତୀ ପୂଜାରେ ତୁ ଓଷା କରୁଛୁ? ତୁ ଓଷା କରୁଛୁ?
ଶ୍ରୀବାସରେ ଆଜି ନକ୍ଷତ୍ରଟା କ'ଣ?
ମାତ୍ର ବର୍ଷେ।
ଶିବ ସଂକଳ୍ପମସ୍ତୁ। ଓಂ ସଂକଳ୍ପିତା କର୍ମାଣି ସିଦ୍ଧିରସ୍ତୁ।
ଆମର ପୂଜା ସରିଲାଣି, ଏବେ ହୋମ ହେବ। ଦିଶା ଆମର ଜଗିକି ବସିଛି, ହୋମ ସରିଲେ ଭୋଗ ଖାଇବ। ସେ କେଉଁଠି କିଛି ହାତ ମାନେ ସୁନା ପିଲା ଭଳିଆ ବସିଛି ସେତେବେଳୁ ଆସିକି। ହୋମ ଚଲେଇଲେ କରିବେ ଏଇଖିଣା ତା ବାବା। ସେ ହାମୁଡ଼େଇକି ଦେଖୁଛି। ଦିଶା, ଦିଶା, ଦିଶା।
ଦିଶା ଆମର ନାନୀ ଚାକିରି କରିବ।
ଦିଶା।
ମୁଁ ରେଭେନ୍ସା ଚାକିରି ଛାଡ଼ିଦେଇ ନନା ଚାକିରି କରିବି।
ସେ ନାନୀ ଚାକିରି କରିବେ।
ନାନୀ ଚାକିରି ବାପ ଝିଅ।
ଭେରି ଗୁଡ୍। Very good. ନା ମାମା।
ଓମ୍ ଆନନ୍ଦ କନ୍ଦ ସମଭବं ଜ୍ଞାନ ନଳଂ ଐଶ୍ୱର୍ଯ୍ୟं ଜ୍ୟେଷ୍ଠଦଳं ବୈରାଗ୍ୟ କର୍ଣ୍ଣିକାକାରं ପ୍ରଣବେନ ପ୍ରକାଶିतं ହୃତ୍କମଳं ଜ୍ଞାତ୍वा ତତ୍ବର୍ଣ୍ଣିକାୟं ପ୍ରଦୀପଶିକାକରम्।
କାଇଁ କାନ୍ଦିଲୁ?
ॐ ସ୍ୱ ସତ୍ୟାତ୍ମନେ ମଧ୍ୟମାଭ୍ୟାं ବସଟ। ଓଁ ମହ ପୃଥିବ୍ୟାତ୍ମନେ ଅନାମିକାଭ୍ୟାं ଓଁ ଜନଃ ସୂର୍ଯ୍ୟାତ୍ମନେ କନିଷ୍ଠାଭ୍ୟାं ବସଟ। ଓଁ ତପଃ ବାଜ୍ୟାତ୍ମନେ କରତଳକରପୃଷ୍ଠାଭ୍ୟାं ଫଟ୍। ମିତरो ଜାତଦେବ ଦେବଭ୍ୟं वयं ପ୍ରଜନାत्। ॐ एषो देवः प्रविशन्नु सर्वापूर्वसौ गर्भे अन्तः स एव जातः ସଜନିଷ୍ୟମାନः ପ୍ରତ୍ୟଞ୍ଜନः
ସେ ତ ପାଟିରୁ କଥା ବାହାରୁନି, ପୁରା ସାଇଲେଣ୍ଟ ହେଇଯାଇଛି। କ'ଣ ଭାବୁଛି କେଜାଣି, କ'ଣ ଭାବୁଛି?
ତିଷ୍ଠତି ସର୍ବତୋମୁଖା। ॐ ଅଗ୍ନି ବୈଶ୍ୱାନର ଶାଣ୍ଡିଲ୍ୟ ଗୋତ୍ର ଶାଣ୍ଡିଲ୍ୟ ଦେବତାତିଥି ତ୍ରିପ୍ରବରାନ୍ୱିତ ଭୂମିମାତଃ ବରୁଣପୀତଃ ମେଷଧ୍ୱଜ ପ୍ରାଙ୍मुख ମମ ସମ୍ମୁଖ ଭବ।
ସ୍କର୍ଟରେ ଲାଗିଛି। ଦେଖୁଛି।
ॐ ଅଗ୍ନିପଞ୍ଚ ଦଧିଚି ଗୋତ୍ରं ଘୃତକଲ୍ଲୋଣं ପ୍ରବଣं ମମ କର୍ମଣି ଅଗ୍ନିରର୍ଚନେ ବିନିଯୋଗः। ॐ ଅଙ୍ଗୁଷ୍ଠାଭ୍ୟାं ନମଃ ନଂ ତର୍ଜନୀଭ୍ୟାं ସ୍ୱାହା ୟେଂ ମଧ୍ୟମାଭ୍ୟାं ବସଟ। ॐ ନଂ ଅନାମିକାଭ୍ୟାं ॐ ମଂ କନିଷ୍ଠାଭ୍ୟାं ବସଟ। ॐ ଅଗ୍ନୟ ନମଃ କରତଳକପୃଷ୍ଠାଭ୍ୟାं ଫଟ। ॐ ଅଂ ହୃଦୟାୟ ନମଃ। ॐ ନଂ ଶିରସେ ସ୍ୱାହା। ॐ ୟେଂ ଶିଖାୟ ବସଟ। ॐ ନଂ କବଚାୟ ॐ ମଂ ନେତ୍ରାଭ୍ୟାं ବସଟ। ॐ ଅଗ୍ନୟ ନମଃ କରତଳକପୃଷ୍ଠାଭ୍ୟାं ଫଟ। ॐ ଆଂ ନମଃ ମୁଦ୍ଧି ॐ ନଂ ଅସ୍ୟ ॐ ଉଁ ଉଦେ ॐ ରଂ ନମଃ କଟ୍ୟାଂ ॐ ଏଂ ନମଃ ପାଦयोः।
ओम ओं नमः बहुमूलेति न्यासः। न्यासः। ॐ ध्यायते वैष्णवमेतं भूतप्राणसुप्रभं पदं विद्युचं पिङ्गं सुचं पिङ्गं षट्लोचनम् नासाभ्यं हृतहव्य कव्यमर्णैः शृङ्गे चतुर्भिः श्रोत्रैश्चापि चतुर्वर्णं दर्शनम्। ॐ ओं वैदिकाग्नये नमः। वैदिकाग्नये वैदिकाग्नये अत्रागच्छ, वैदिकाग्नये अत्रागच्छ, वैदिकाग्नये इहागच्छत इह तिष्ठन्तः आवाहन संस्थापन निरोधन सकलीकरण स्वास्तिकाय वषट् कवचाय हुं नेत्राभ्यां वषट्। तव ॐ हिमविंशत्रिपादं हयसि समसि सप्तहस्तं च जिह्वा श्रोत्रं वेदं तं चतुरं त्रिगुणनपि तथा शृङ्गचत्वारि धार्यं चन्दं व्याहुतिमन्त्रे हविकविवसता होतृ ब्रह्मा इत्यस्य मन्त्रस्य प्रजापतिऋषि अनुष्टुप् छन्दः सविता देवता महाविद्युत विनियोग। ॐ स्वाहा स्वाहा इदं सूर्याय। ॐ भूर्भुवः स्व इत्यस्य मन्त्रस्य प्रजापति ऋषि गायत्री उष्णिक अनुष्टुप् छन्दांसि अग्निर्वायु सूर्यदेवता महाविद्युत विनियोग। ॐ भूर्भुवः स्व स्वाहा इदम् अग्निवायु सूर्यभ्य। ॐ अग्नये स्वाहा इदम् अग्नये। ॐ वायवे स्वाहा इदं वायवे। ॐ प्रजापतये स्वाहा इदं प्रजापतये। ॐ गणपतये स्वाहा इदं गणपतये। ॐ नारायणाय स्वाहा इदं नारायणाय। ॐ जगन्नाथाय स्वाहा इदं जगन्नाथाय। ॐ ग्रामदेवतायै स्वाहा इदं ग्रामदेवतायै। ॐ अम्बिके स्वाहा इदं अम्बिके। ॐ दशदिक्पालेभ्यः स्वाहा इदं दशदिक्पालेभ्यः। ॐ मीनादि दशावताराय स्वाहा इदं मीनादि दशावताराय। ॐ क्षौ नृसिंहाय स्वाहा इदं नृसिंहाय। ॐ गरुड क्षिपगरुडाय स्वाहा इदं क्षिपगरुडाय। ॐ हंसवाहनाय स्वाहा इदं हंसवाहनाय। ॐ वृषवाहनाय स्वाहा इदं वृषवाहनाय। ॐ मूषिकवाहनाय स्वाहा इदं मूषिकवाहनाय। ॐ पिकवाहनाय स्वाहा इदं पिकवाहनाय। ॐ व्याघ्रवाहनाय स्वाहा इदं व्याघ्रवाहनाय। ॐ सिंहवाहनाय स्वाहा इदं सिंहवाहनाय। ॐ शक्ति होति छागोपस्थिमुदारं सुवर्णमालं ज्वालकपाणं कविशं गोष्ठं सर्वगोष्ठं सञ्चितयेत् खिलं विधानपत्रं पिता श्वेता रुणा कृष्णा धूम्रा तीव्रा स्फुलिङ्गिनी रुचिरा ज्वालिनी प्रोक्त कृशानवशक्त। ॐ पितायै स्वाहा इदं पितायै। ॐ श्वेतायै स्वाहा इदं श्वेतायै। ॐ अरुणायै स्वाहा इदं अरुणायै। ॐ कृष्णायै स्वाहा इदं कृष्णायै। ॐ धूम्रायै स्वाहा इदं धूम्रायै।
କଣ ହେଲା?
ॐ तीव्रायै स्वाहा इदं तीव्रायै। ॐ स्फुलिङ्गन्यै स्वाहा इदं स्फुलिङ्गन्यै। ॐ रुचिरायै स्वाहा इदं रुचिरायै। ॐ ज्वालिन्यै स्वाहा इदं ज्वालिन्यै। କଣ ହେଲା? ॐ जातवेदसे स्वाहा इदं जातवेदसे।
ଫାଇନାଲି ଦିଶାକୁ ନିଦ ମାରିଲା, ସେ ଶୋଇବାକୁ ପଳେଇ ଆସିଲା। ତାକୁ ନେଇ ଆସି ଶୋଇଦେବି। ଶୋଇ ଉଠିଲେ ଯାହା ଦେଖିବ। ତା ବାପା ତ ପୂଜା କରିକି ଏଇଖିଣା ପଳେଇବେ। ଉଠିଲେ ଆମେ ଗୋଟେ ଜାଗାକୁ ଯିବୁ ବୁଲିବାକୁ। ନା ଓ କାନ୍ଦି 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 ଆସିଛି ଶୋଇବ ବୋଲିକି। ଶୋଇ ଦେଇକି ଯିବି। ଓ ଆସ। ଫାଇନାଲି ପୂଜା ସରିଗଲା। ଦିଶାକୁ ପ୍ରବଳ ନିଦ, ଶୋଇବ ବୋଲି କେଁ କେଁ ହେଉଛି। ଏଠି ଆମର ପୂଜା ସରିଗଲା, ଆମେ ପୁଷ୍ପାଞ୍ଜଳି ଦେବୁ। ଯେହେତୁ ଦିଶା ବର୍ଷେ ହେଇନି, ସେ ତ ପୂଜା କରିବନି, କରିବୁ। ସେ ତ ବସିଛି, ତାକୁ ନିଦ ପ୍ରବଳ, ସେ ଗଲେ ଶୋଇବ। ଫାଇନାଲି ପୂଜା ସରିଲା, ତା ବାବା ବାହାରିଲେ କାମକୁ ଯିବେ। ପୂଜା ସରିବା ପରେ ବାପା ଝିଅ କିଛି ସମୟ କିଛି ଦୁଇଟା ଫଟୋ ଉଠେଇଲେ। ବାପା ତାଙ୍କର ଚାଲିଗଲେ ପୂଜା କରିବାକୁ, ଝିଅ ରହିଲା ଏଇଠି। ଆଉ ମଝିରେ ଦିଶା ଆସିଲା ଶୋଇବା ପାଇଁ, କିନ୍ତୁ ଆଉ ଶୋଇଲାନି। ଟିକେ ସମୟ ଶୋଇଲା। ଇଏ ପୁଷ୍ପାଞ୍ଜଳି ପାଇଁ ଡାକିଲେ, ମୁଁ ପଳେଇ ଆସିଲି, ଉଠି ପଡ଼ିଲା। ଫାଇନାଲ୍ ତା ବାପା ଗଲେ, ମହାରାଣୀ ଏବେ ଶୋଇଲେ। ଏବେ
ଗଲେ ବାପା, ତାପରେ ସେ ତାର ଶୋଇପଡ଼ିଲା।
ଟ୍ୟୁସନ୍ ପିଲାମାନେ ବହୁତ ବାଧ୍ୟ କରିଥିଲେ ଟିକେ ଯିବା ପାଇଁ ତାଙ୍କ ଠାକୁର ଦେଖିବା ପାଇଁ।
ଆମେ ଚାଲିଲୁ ଠାକୁର ଦେଖି ବୁଲି।
ଏବେ ଆମେ ବାହାରିଲୁ ତାଙ୍କ ସେମାନଙ୍କ ଠାକୁର ଦେଖିବା ପାଇଁ ଟ୍ୟୁସନ୍ କୋଚିଂ ସେଣ୍ଟର।
ଚାଲ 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 ଚାଲ। ଟାଟା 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 ମାମା, ଟାଟା।
ଗେଟ୍ ଚାବି।
ଗେଟ୍ ଚାବି। ମାମା, ଟାଟା। ଯିବା। ସେ ଟାଟା ହାତ ଉଠେଇ ଦଉଛି। ମାମା, ମାମା, ଟାଟା।
ଚାଲ।
ଟାଟା ଯା। ଏଇ ଦେଖ, ହାତ ଉଠେଇଦେଲା, ଏଇ ହାତ ଉଠେଇଦେଲା। ଚାଲ ଚାଲ।
ଯିବା ବେଳେ ବାଟରେ କିଛି ଫଟୋ ଉଠେଇଦେଲୁ। ଆମେ ବାପା, ମା, ଝିଅ ତିନି ଜଣ ଯାକ କିଛି ଫଟୋ ଉଠେଇ ତାରେ ବାହାରିକି ଗଲୁ। ଆମେ ଆସି ଏବେ ଟ୍ୟୁସନ୍ରେ ପହଞ୍ଚିଗଲୁ, କୋଚିଂ ସେଣ୍ଟରରେ ପହଞ୍ଚିଗଲୁ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସମସ୍ତେ ପଳେଇ ଯାଇଛନ୍ତି, କାହିଁକିନା ଆମେ ଟିକେ ଆସିବା ଆମର ଡେରି ହେଇଗଲା। ତେଣୁକରି ପୂଜା ସରିଯାଇଛି, ସମସ୍ତେ ପଳେଇ ଯାଇଛନ୍ତି। ଆମେ ଖାଲି ଯାଇ ଠାକୁର ଦର୍ଶନ କଲୁ। ଅଳ୍ପ କିଛି ମୋ ଷ୍ଟୁଡ଼େଣ୍ଟ ମାନେ ଥିଲେ, ତାଙ୍କ ସହିତ ଦେଖା ହେଲା। ଆଉ ବାକି ଆଉ କିଛି କାହା ସହିତ ଦେଖା ହେଇପାରିଲାନି, ସମସ୍ତେ ଅଲରେଡ଼ି ପଳେଇ ଯାଇଥିଲେ। ଯେଉଁମାନେ 10th class ପିଲା ଯାଇଥିଲେ, ସେମାନେ 10th class ପିଲା କେହି ଗୋଟେ ବି ଜଣେ ନଥିଲେ। ଯାହା ହଉ, ଦିଶା ଯାହା ପାଖକୁ ଯାଉଥିଲା ଅଚିହ୍ନା ପାଇଁ କାନ୍ଦେ, କିନ୍ତୁ ଟ୍ୟୁସନ୍ ପିଲାଙ୍କ ପାଖରେ ଜମା କାନ୍ଦ ନାହିଁ। ତାର ଆରାମସେ ଟିକେ କିଛି ସମୟ ରହିଗଲା। ସେ ଖୁସି ଲାଗିଲା, ଯାଉ ଏତେ ପିଲାଙ୍କୁ କାହା ପାଖରେ ତାଙ୍କ କାନ୍ଦିଲାନି, ଆରାମସେ ତାଙ୍କ ପାଖରେ ରହିଯାଇଛି, ଛୁଆଙ୍କ ପାଖରେ।
ସବୁ ପିଲା ପଳେଇଲେ, ଆଉ ଯେଉଁ ଯେତିକି ଜଣ ଅଛନ୍ତି ତାଙ୍କ ପାଖରେ ବସ। ଡେରି ହେଇଗଲା ଟିକେ ଆଉ।
ଏମାନେ ମୋ ପୁରୁଣା ଷ୍ଟୁଡ଼େଣ୍ଟ ମାନେ, ତେଣୁକରି ତାଙ୍କ ସହିତ କିଛି ଫଟୋ ଉଠେଇଦେଲୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିଦେଲୁ, ତାପରେ ପଳେଇ ଆସିଲୁ ଆମେ ଦୁଇ ଜଣ ଆମେମାନେ। ଆଉ ଦିଶା ଗୋଟେ ଫୁଲ ଦେଇଦେଲି, ସେ ତାର ଫୁଲରେ ତା ଚୁପଚାପ ଏକୁଟିଆ ବସିକି ଖେଳିଲା। କିଛି ସମୟ ଖେଳିଲା, ତାପରେ କାନ୍ଦିଲା, କିନ୍ତୁ ଆରାମସେ ଖେଳିଲା ତାର କିଛି ସମୟ।
ତତେ ଗୋଟେ ଫୁଲ ଦିଆହେଲା, ତୁ ତାକୁ ଏଇଭଳିଆ କଲୁ। ଗୋଟେ ଫୁଲ ଦିଆ, ତାକୁ ଛିଣ୍ଡେଇ ଛାଣ୍ଡେଇକି। ଦିଶା, କାହାକୁ ଦେଖୁଛୁ? ଦିଶା, କାହାକୁ ଦେଖୁଛୁ? ହଁ, ସମସ୍ତଙ୍କୁ ଦେଖୁଛି, କାହାକୁ ଚିହ୍ନି ପାରୁନି, ସମସ୍ତଙ୍କୁ ଅନଉଛି ଫେରେ ଫେରେ। ବାପରେ, ଟିକେ ହସିଦେଲା। ଏଇଠି ଟିକେ ତାକୁ ଦେଖି ହସିଲା। ତୁ କ'ଣ କରୁଛୁ? ଏଇ, କ'ଣ କରୁଛୁ?
ଫୁଲ ସଜେଇବ।
ଫୁଲ ସଜେଇବୁ? ଫୁଲ ସଜେଇବୁ? ହଁ।
ଠାକୁର ପୂଜା ସରିଗଲାଣି, ଆଉ ସଜେଇବୁ କଣ?
ଯେ ଠାକୁର କୋଉଠି ଦେଖିବୁ, ଚାଲ ନା, ଠାକୁର ଦେଖିବା। ସେ ଜାଣିପାରିବ ମାନେ ଅଲଗା କୋଉଠି ଅଛି।
କଣ ହେଲା?
ଏତେବେଳେ ଜାଣିଲା ସେ ଆଉ ଗୋଟେ କୋଉଠି ଗୋଟେ ଅଛି, ତେଣୁ କାନ୍ଦିଲା।
କଣ ହେଲା?
ଶେଷରେ ଆମେମାନେ ପ୍ରସାଦ ପାଇଲୁ ଆଉ ଘରକୁ ଫେରିକି ଆସିଲୁ। ଏଇଭଳି ଭାବରେ ଆମର ସରସ୍ୱତୀ ପୂଜାଟା ଆମ ଦିଶାର କଟିଗଲା। ହେଲା, ହାପି ସରସ୍ୱତୀ ପୂଜା।